କେନ୍ଦ୍ରାପଡ଼ା ଜିଲ୍ଲାରେ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ଆଜି ଇନ୍ଦୁପୁର ଅଞ୍ଚଳର ଲୋକେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜିଲ୍ଲାର ପ୍ରଥମ ସ୍ୱାସ୍ଥ୍ୟକେନ୍ଦ୍ର, ଯାହା 1954 ମସିହାରେ ପ୍ରତିଷ୍ଠା ହୋଇଥିଲା, ଯାହା ଅଧୀନରେ 5ଟି ସ୍ୱାସ୍ଥ୍ୟକେନ୍ଦ୍ର ଓ 25ଟି ସବ୍ ସେଣ୍ଟର ରହିଛି। କେନ୍ଦ୍ରାପଡ଼ା ବ୍ଲକର 20ଟି ପଞ୍ଚାୟତ ଓ ପଡ଼ୋଶୀ ଯାଜପୁର ଜିଲ୍ଲାର 10ଟି ପଞ୍ଚାୟତର ଲୋକ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ହେଲେ ଏପର୍ଯ୍ୟନ୍ତ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଆମ୍ବୁଲାନ୍ସ ସେବା କରିନାହାନ୍ତି ସରକାର। ଫଳରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରୁ ରୋଗୀମାନେ ବେସରକାରୀ ଗାଡ଼ିକୁ ବ୍ୟବହାର କରିଆସୁଛନ୍ତି। ଏଣୁ ତୁରନ୍ତ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଜିଲ୍ଲା ପ୍ରଶାସନ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଚନ୍ଦନ କୁମାର ସାହୁ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
କ'ଣ ରହିଛି ଆପଣଙ୍କର ଅଭିଯୋଗ? ଆଜି ଏଡିଏମ୍କୁ ଭେଟିବା ପାଇଁ ଆସିଛନ୍ତି।
ଅଭିଯୋଗ ହେଉଛି, ଆମର ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉଛି କେନ୍ଦ୍ରାପଡ଼ା ବ୍ଲକର ହେଡ଼କ୍ୱାର୍ଟର। ଆ ଅଣ୍ଡରରେ ବର୍ତ୍ତମାନ 25ଟି ସବ୍ ସେଣ୍ଟର ଏବଂ 5ଟି ପ୍ରାଇମେରୀ ସେଣ୍ଟର ମଧ୍ୟ ପରିଚାଳିତ ହେଉଛି। କିନ୍ତୁ ଆଜିକି ପାଖାପାଖି 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଯିବ, ଆମ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସର ବ୍ୟବସ୍ଥା ନାହିଁ। ଯେହେତୁ ଆମ୍ବୁଲାନ୍ସ ସେବା ଉପଲବ୍ଧ ହେଉନି, ଲୋକମାନେ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ଉପରେ ନିର୍ଭର କରୁଛନ୍ତି। ତେଣୁ ସମୟ ସମୟ ଇନ୍ଦୁପୁରରେ ଠିକ୍ ସମୟରେ ସାଧାରଣ ଲୋକଙ୍କ ପାଖରେ ସରକାରୀ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ତେଣୁ ଆମେ ଆଜି ଦାବି ରଖୁଛୁ ଜିଲ୍ଲାପାଳ ମହୋଦୟଙ୍କ ପାଖରେ, କିପରି ଭାବରେ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଏ।
କେବଳ ଆମ୍ବୁଲାନ୍ସ ନା ସ୍ୱାସ୍ଥ୍ୟ ବିଭାଗର ଆଉ କିଛି ଦାବି ରହୁଛି, ସମସ୍ୟା ନେଇକି ଆପଣଙ୍କର ଦାବି ରହୁଛି?
କିଛି ଦିନ ତଳେ ଆମେ ତ ସରକାରଙ୍କୁ କୃତଜ୍ଞତା ଦେବୁ, ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଦେବୁ ଯେ ଆମ ଇନ୍ଦୁପୁରର ଯେଉଁ ପୁରାତନ ବିଲ୍ଡିଂ ଥିଲା ମେଡ଼ିକାଲର, ତାହା ଏବେ ପରିବର୍ତ୍ତନ ହେଇ ଗୋଟେ ନୂତନ ବିଲ୍ଡିଂ ହେଇଛି। କିନ୍ତୁ ନିରାମୟଟା ଆମେ ଦାବି କରୁଛୁ 24 ଘଣ୍ଟା ଖୋଲା ରଖିବା ପାଇଁ। ତା ସହିତ ଆଉ କିଛି ଭଲ ସ୍ପେସିଆଲିଷ୍ଟ ଡକ୍ଟରମାନଙ୍କୁ ଯଦି ସେଠି ଆଲଟମେଣ୍ଟ କରାଯାଆନ୍ତା, ତାହେଲେ ଲୋକମାନେ ଆଉ ଟିକେ ଉପକୃତ ହୁଅନ୍ତେ। ଆଉ ଆମ୍ବୁଲାନ୍ସ ସେବାଟା ହେଉଛି ଅତି ଜରୁରୀ।
ମଝିରେ ମଝିରେ ଏମିତି ଅଭିଯୋଗ ଆସୁଛି ଯେ ଇନ୍ଦୁପୁର ମେଡ଼ିକାଲରେ ଡକ୍ଟର ରହୁନାହାନ୍ତି।
ହଁ, କିଛି ସମୟ ଦେଖାଯାଏ, ଯେହେତୁ ତାଙ୍କ ପାଇଁ କ୍ୱାର୍ଟର ବ୍ୟବସ୍ଥା ନାହିଁ ସଠିକ୍ ଭାବରେ, ତେଣୁ ଡକ୍ଟରମାନେ ଦୂରରୁ ଆସୁଛନ୍ତି, ସବୁ ସମୟରେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ସାଧାରଣ ଲୋକ ଆଉ ରୋଗୀମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ମଧ୍ୟ ପ୍ରଶାସନ ଟିକେ ଯତ୍ନବାନ ହେବାକୁ ଆମେ ଦାବି ରଖୁଛୁ।
ଦେଖାଯାଉଛି ଇନ୍ଦୁପୁର ମେଡ଼ିକାଲରେ ଯେଉଁମାନେ ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ବହୁତ ହଇରାଣ ହେଉଛି ଏବଂ ଦୀର୍ଘ ଦିନ ଧରି କର୍ମଚାରୀମାନେ ସେଠି ରହିବା ପରେ ସେମାନଙ୍କର ଗୋଟେ ପତିଆରା ସେଠି ସୃଷ୍ଟି ହେଇଛି। ଏ ବିଷୟରେ କ'ଣ କହିବେ?
ସେଇଟା ତ ସାଧାରଣ ଲୋକ ଅନୁଭବ କରୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଯେଉଁମାନେ
ଏମିତିକି ଗୋଟେ ଆମର ଡେଥ୍ ସାର୍ଟିଫିକେଟ୍ ହେଉ କି ବାର୍ଥ ସାର୍ଟିଫିକେଟ୍ ପାଇଁ ତାଙ୍କୁ 50-100 ଟଙ୍କା ମଧ୍ୟ ମାଗିବା ପାଇଁ ବି ସେମାନେ ପଛଉନାହାନ୍ତି।
ସେଇ ଅଭିଯୋଗ ଗୋଟେ କିଛି ଦିନ ତଳେ ମଧ୍ୟ ଆସିଥିଲା। ତାପରେ ଲୋକମାନେ ଯତ୍ନବାନ ହେଇଛନ୍ତି। ଏବେ ମଧ୍ୟ ଲୋକମାନେ ଆଉ ସେ ପଇସା ପତ୍ର କାରବାର କରୁନାହାନ୍ତି କି ନିଜ ଦାବିଟାକୁ ରଖୁଛନ୍ତି। ଆଉ କର୍ମଚାରୀ ଯେଉଁମାନେ ଥିଲେ, ସେମାନେ ମଧ୍ୟ ସଚେତନ ହେଲେ।
ଆଚ୍ଛା, ଆଗାମୀ ଦିନରେ ଆପଣଙ୍କର ଏ ଆମ୍ବୁଲାନ୍ସ ସେବା ଯୋଗାଇ ନଦେଲେ ଜିଲ୍ଲା ପ୍ରଶାସନ କ'ଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ତ କିଛି ଦିନ ତଳେ ସିଡିଏମ୍କୁ ଏ ବାବଦରେ ଜଣେଇଛୁ, ଆଜି ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଜଣାଉଛୁ, ମେଡ଼ିକାଲ ଅଫିସର ଶ୍ରୀକାନ୍ତ ସ୍ୱାଇଁଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିକି ଏ ବାବଦରେ ଅବଗତ କରେଇଛୁ। ଯଦି ମାନ୍ୟବର ବିଧାୟକଙ୍କୁ ମଧ୍ୟ ଆମେ ଏ ବାବଦରେ ଅବଗତ କରେଇଛୁ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟଙ୍କୁ। ତେଣୁ ଏ ବାବଦରେ ଯଦି ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ ନ କରନ୍ତି ବା ବ୍ୟବସ୍ଥା ନ କରନ୍ତି, ଆମେ ଆଗାମୀ ଦିନରେ ସାଧାରଣ ଲୋକମାନେ ଅଞ୍ଚଳବାସୀ ଆମେ ଆମରଣ ଅନଶନ କରିବୁ ବୋଲି ମନସ୍ଥ କରିଛୁ।
କେନ୍ଦ୍ରାପଡ଼ାରୁ ରାଜେଶ ସାହୁଙ୍କ ରିପୋର୍ଟ, ଅଭିଯାନ ସମାଚାର।
ଧନ୍ୟବାଦ।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।